Vande Mataram, Vande Mataram.
Good morning ପିଲାମାନେ। ଆଜି ଆମେ କ୍ଲାସ୍ 8ର ପିଲେ କରିବା। ଆମେ କିଛି କୋଶ୍ଚିନ୍ ଛାଡ଼ି ଯାଇଥିଲେ, କେଉଁଟାର ନା ଦହନ ଓ ଶିଖାର। ତେଣୁ କିଛି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଗୁଡ଼ାକ ଆମେ ଆଲୋଚନା ପିଲେ କରିବା। ତ ଦେଖ ପିଲେ, ଦହନଜନିତ ପ୍ରଦୂଷଣର ଏକ ସଂକ୍ଷିପ୍ତ ବିବରଣୀ ଆମେ ଦେବା। କ'ଣ ଦେବା ଦେଖ ପିଲେ, ୟାଥିରେ ପିଲେ ପାଞ୍ଚ ଚାରିଟା ପଏଣ୍ଟ ପିଲେ ଅଛି। ତେଣୁ ତାକୁ ମନ ଦେଇକି ଶୁଣିବ ଏବଂ ତାକୁ ଲେଖିବ। କାଠ, କୋଇଲା, ଗୋବର ଘଷି ଆଦି ଇନ୍ଧନର ଦହନରୁ ନିର୍ଗତ କାର୍ବନ କଣିକାର ପରିମାଣ ବାୟୁମଣ୍ଡଳରେ ଅଧିକ ହେଲେ ଶ୍ୱାସଜନିତ ରୋଗ ଯଥା ଆମର ପିଲେ ଆଜମା, ବ୍ରୋନକାଇଟିସ୍, ଯକ୍ଷ୍ମା ଇତ୍ୟାଦି ପିଲେ ସୃଷ୍ଟି ହୁଏ। ଇଏ ଗୋଟିଏ ପଏଣ୍ଟ ପିଲେ। ଉପରୋକ୍ତ ଇନ୍ଧନ ଗୁଡ଼ିକର ଅସମ୍ପୂର୍ଣ୍ଣ ଦହନରୁ କାର୍ବନ ମନୋକ୍ସାଇଡ୍, ଯେଉଁଟାକି ଆମେ କହିଥିଲେ CO ଭଳି ବିଷାକ୍ତ ଗ୍ୟାସ୍ ପିଲେ ସୃଷ୍ଟି ହୁଏ। ରୁଦ୍ଧ କୋଠରୀରେ ବେଶୀ ସମୟ ଧରି କୋଇଲା ଜାଳି ଶୋଇଲେ ଏହି ଗ୍ୟାସ୍ ଯୋଗୁଁ ପ୍ରାଣହାନି ଆଶଙ୍କା ମଧ୍ୟ ପିଲେ ଥାଏ। ଅଧିକାଂଶ ଇନ୍ଧନ ସମ୍ପୂର୍ଣ୍ଣ ଦହନରୁ ଅଙ୍ଗାରକାମ୍ଳ ପିଲେ CO2 gas ଉତ୍ପନ୍ନ ହୁଏ। ଏହାର ପ୍ରତିଶତ ମାତ୍ରା ବାୟୁମଣ୍ଡଳରେ ବୃଦ୍ଧି ଯୋଗୁଁ ପୃଥିବୀର ଉତ୍ତାପ ବୃଦ୍ଧି ପାଇଛି ଏବଂ ମଧ୍ୟ ବର୍ତ୍ତମାନ ପାଉଛି। ଏହି ଉତ୍ତାପ ବୃଦ୍ଧିକୁ ପିଲେ ଗ୍ଲୋବାଲ୍ ୱାର୍ମିଂ ବୋଲି କୁହାଯାଏ। ଏହା ସବୁଜ ଘର ପ୍ରଭାବର ଏକ କାରଣ ଅଟେ। ପିଲେ, ଆମର ଗ୍ଲୋବାଲ୍ ୱାର୍ମିଂ କହିଲେ ବିଶ୍ୱର ତାପମାତ୍ରା ବୃଦ୍ଧି ଘଟିବା, ଯେଉଁଟାକି ଯାହାଫଳରେ କି ଆମର ଗ୍ଲାସିଆର ଯେଉଁଟା ରହିଛି ଆଟଲାଣ୍ଟିକ୍ ମହାସାଗର, ଆମର ବରଫ ଆକାରରେ ପିଲେ ଜଳ ଗୁଡ଼ାକ ଅଛି, ସେଇଟା ପିଲେ ତରଳୁଛି। ଆମର ତାପମାତ୍ରା ପିଲେ ବଢ଼ିଯାଉଛି, ଯାହାଫଳରେ କି ଆମେ ଅସହ୍ୟ ଗରମକୁ ସହ୍ୟ କରିପାରୁନେ। ଏସବୁ ପ୍ରୋବ୍ଲେମ୍ ପିଲେ ହେଉଛି। ତା ସହିତ ସବୁଜ କୋଠରୀ ପ୍ରଭାବ ଆମର ପିଲେ ଯେଉଁ ରହିଛି, ଆମ ପୃଥିବୀକୁ ଯଦି ଗୋଟେ ପିଲେ କୋଠରୀ ନିଆଯାଏ, ତ ସବୁଜ ଘର ପ୍ରଭାବ ହେଉଛି କ'ଣ ପିଲେ ନା ତା ଭିତରେ ଯଦି ଗଛ ସଂଖ୍ୟା ପିଲେ ନ ରହିବ, ଆମର ଗଛ ପିଲେ ନ ରହିବ, ତାହେଲେ ଅଙ୍ଗାରକାମ୍ଳକୁ ଆବଜର୍ଭ କରିବାର ଦାୟିତ୍ୱ ହେଉଛି ପିଲେ ଉଦ୍ଭିଦର। ତେଣୁ ସିଏ ତାକୁ ଗ୍ରହଣ କରିପାରିବ ଅଙ୍ଗାରକାମ୍ଳକୁ। ତେଣୁ ଗଛ ଗୁଡ଼ାକ ଯଦି ଆମେ କାଟିଦେବା, ତାହେଲେ କ'ଣ ହେବ? ଅଙ୍ଗାରକାମ୍ଳଟା ବାୟୁମଣ୍ଡଳରେ ଘୁରି ବୁଲିବ, ଯାହାଫଳରେ କି ବିଶ୍ୱର ତାପମାତ୍ରା ପିଲେ ବୃଦ୍ଧି ଘଟିବ। ତେଣୁ ଆମକୁ ସବୁଜ କୋଠରୀ ପ୍ରଭାବ ମାଧ୍ୟମରେ ଆମେ କ'ଣ କରିବା ନା ଅନେକ ସମୟରେ ପିଲେ ଗଛକୁ ଆମେ ଲଗାଇବା। ଗଛ ଲଗାଇଲେ ଗଛର କାମ ହେଲା ସିଏ ଅମ୍ଳଜାନକୁ ଶୋଷଣ କରିବ ଆଉ ଅଙ୍ଗାରକାମ୍ଳକୁ ତ୍ୟାଗ କରିବ। ତେଣୁ ଏଇ ପ୍ରଭାବଟା ମଧ୍ୟ ଆମର ହୁଏ, ଗ୍ରୀନ୍ ହାଉସ୍ ଇଫେକ୍ଟଟା ହୁଏ। ତା ସହିତ ଜୀବାଶ୍ମ ଇନ୍ଧନର ଦହନରୁ ସଲଫର ଡାଇଅକ୍ସାଇଡ଼, ଯେଉଁଟାକି SO2 ନିର୍ଗତ ହୁଏ। ଏହି ଗ୍ୟାସ୍ ବର୍ଷା ଜଳ ସହ ମିଶି ଅମ୍ଳ ବୃଷ୍ଟି ପିଲେ କରେ। ଅମ୍ଳ ବୃଷ୍ଟି କୋଠାବାଡ଼ି, ସ୍ମୃତିସ୍ତମ୍ଭ, ଭାସ୍କର୍ଯ୍ୟ, ଫସଲ, ମୃତ୍ତିକା, ଜଳ ପ୍ରତି ବିପଦ ମଧ୍ୟ ସୃଷ୍ଟି କରିବ। ଏବେ ଶୁଣିଥିବ ପିଲେ, ନିକଟ ଅତୀତରେ ଆମର ଯେଉଁ ରହିଛି, ଆମର ରହିଛି କିଏ ଶାହଜାହାନ କ'ଣ କରିଥିଲେ ନା ମମତାଜଙ୍କର ସ୍ମୃତି ଉଦ୍ଦେଶ୍ୟରେ ଗୋଟିଏ ପିଲେ ତାଜମହଲଟିଏ ତିଆରି କରିଥିଲେ, ଯାହାକି ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ସ୍ଥାନ ପାଇଛି। ତାହା ପିଲେ ଆଗରୁ ଯେତିକି ସୁନ୍ଦର ଦେଖାଯାଉଥିଲା, ବର୍ତ୍ତମାନ ଆଉ ଦେଖାଯାଉ ନାହିଁ। ନ ଦେଖାଯିବାର କାରଣ କ'ଣ ପିଲେ? ଏ ଯେଉଁ ଅମ୍ଳ ବୃଷ୍ଟି ହେଉଛି, ଆମର SO2 ଗ୍ୟାସ୍ଟା ଯେତେବେଳେ ପଡ଼ୁଛି, ବର୍ଷା ଜଳ ସହିତ ମିଶିକି ଆସିକି ପଡ଼ୁଛି, ସେତେବେଳେ କ'ଣ ହେଉଛି ନା ସେ ଯେଉଁ ଧଳା ମାର୍ବଲ ପିଲେ, ସେଟା ସବୁ ମାର୍ବଲରେ ପିଲେ ତିଆରି ହେଇଥିଲା ଆମର ଯେଉଁ ତାଜମହଲଟା, ସେ ବର୍ତ୍ତମାନ ହଳଦିଆ ବର୍ଣ୍ଣ ପିଲେ ପଡ଼ିଗଲାଣି। ଯାହାଫଳରେ କି ସେଟାକୁ କିଛି ବୈଜ୍ଞାନିକମାନେ ମତ ଦେଉଛନ୍ତି, ଏଇଟା କହନ୍ତି ଆମର ମାର୍ବଲ କ୍ୟାନ୍ସର ବୋଲି କହୁଛନ୍ତି ତାକୁ। ହେଲା ପିଲେ, ଏଭଳିଆ ପ୍ରଭାବ ପିଲେ ପଡ଼େ। ତୁମେ ତେଣୁକରି ଏଇ ଦହନଜନିତ ପ୍ରଦୂଷଣର ଏକ ସଂକ୍ଷିପ୍ତ ବିବରଣୀଟିକୁ ସୁନ୍ଦର ଭାବରେ ମନେ ରଖିବ। ମନେ ରଖିକି ତାକୁ ନୋଟ୍ କରିକି ପିଲେ ଲେଖିବ। ଲେଖିକିରି ପାଖରେ ରଖିଲେ ଆବଶ୍ୟକ ଯେତେବେଳେ ପରୀକ୍ଷା ହେବ ବା ପଡ଼ିବ, କ'ଣ କରିବ, ତେଣୁ ନିହାତି ଭାବେ ଦରକାର ହେବ, ତୁମେମାନେ କରିବ ଆଉ। ହେଲା ପିଲେ, ତ ତାପରେ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା, କ'ଣ ଅଛି ଦେଖିବା। ତ ତାପରେ ପିଲେ ଦେଖ, ଆଉ ଗୋଟେ କୋଶ୍ଚିନ୍ ଆମେ ଯିବା। ଇନ୍ଧନ କ'ଣ? ଗୋଟିଏ ଆଦର୍ଶ ଇନ୍ଧନର ଲକ୍ଷଣ ଗୁଡ଼ିକ ଆମେ ଆଲୋଚନା ପିଲେ କରିବା। ତ ଇନ୍ଧନ ପିଲେ କାହାକୁ କୁହାଯାଏ ନା ଯେଉଁ ଦାହ୍ୟ ପଦାର୍ଥ ଦହନ ସମୟରେ ତାପ ଓ ଆଲୋକ ସୃଷ୍ଟି କରିଥାଏ, ତାହାକୁ ପିଲେ ଇନ୍ଧନ କୁହାଯାଏ। ପ୍ରତ୍ୟେକ ଇନ୍ଧନ ଗୋଟିଏ ଗୋଟିଏ ପିଲେ ଦାହ୍ୟ ପଦାର୍ଥ। ହେଲା ପିଲେ, ତ ଆଦର୍ଶ ଇନ୍ଧନ ଲକ୍ଷଣ ଆମେ ଜାଣିବା କ'ଣ କ'ଣ। ଏକରେ ହେଉଛି ଆଦର୍ଶ ଇନ୍ଧନ ଜଳିଲେ ପିଲେ ବେଶୀ ପାଉଁଶ, ବିଷାକ୍ତ ଗ୍ୟାସ୍ ଓ ବର୍ଜ୍ୟବସ୍ତୁ ମିଳୁନଥିବ। ଦୁଇରେ ଏହାକୁ ସୁବିଧାରେ ବେଶୀ ଦିନ ସଂରକ୍ଷଣ କରି ଆମେ ରଖିପାରୁଥିବା। ତିନିରେ ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସୁବିଧାରେ ନେବା ଆଣିବା କରି ହେଉଥିବ। ଏହାର ଉଚ୍ଚ କ୍ୟାଲୋରି ମୂଲ୍ୟ ଥିବ, ଅର୍ଥାତ୍ ଅପେକ୍ଷାକୃତ ଅଳ୍ପ ଇନ୍ଧନରୁ ବେଶୀ ତାପଶକ୍ତି ଉତ୍ପନ୍ନ ହେଉଥିବ। ଏହା ଶସ୍ତା ଓ ସୁବିଧାରେ ପିଲେ ସବୁଠାରେ ମିଳୁଥିବ। ଏହାର ଦହନକୁ ସହଜରେ ନିୟନ୍ତ୍ରଣ କରାଯାଇପାରୁଥିବ। ଏଇଭଳି ଗୁଣ ଗୁଡ଼ିକ ଯଦି ପିଲେ ରହିବ, ଲକ୍ଷଣ ଗୁଡ଼ିକ ରହିବ ଗୋଟେ ଇନ୍ଧନ ପାଖରେ, ତାହେଲେ ସେ ପିଲେ ଆଦର୍ଶ ଇନ୍ଧନ ହେବ। ତାହେଲେ ଦେଖିବା ଆମେ ଆଲୋଚନା କରିବା ଯେ ଇନ୍ଧନ ଜଳିଲେ ବେଶୀ ପାଉଁଶ, ଯଦି ଯେଉଁ ଇନ୍ଧନଟା ପିଲେ ଜଳିଲେ ପାଉଁଶ ହେଉଥିବ, ଧୂଆଁ ବହୁତ ଜୋର ହେଉଥିବ, ବିଷାକ୍ତ ଗ୍ୟାସ୍ ବାହାରୁଥିବ, ତାକୁ ଆମେ ଆଦର୍ଶ ରଖିପାରିବା କି? ରଖିପାରିବାନି। ତାହେଲେ ଏଇ ଆଦର୍ଶ ଇନ୍ଧନକୁ ଯଦି ଆମେ କମ୍ପାରିଜନ୍ ଗୋଟେ ଛାତ୍ରର ଜୀବନ ସହିତକୁ ଆମେ କରିବା, ତ ଆଲୋଚନା ପିଲେ କରିବା। ଗୋଟେ ପିଲାଟିଏ ପିଲେ ଆଦର୍ଶ ଛାତ୍ର କେତେବେଳେ ତାକୁ କୁହାଯାଇପାରିବ? ଯେତେବେଳେ ସେ କ'ଣ ହୋଇଥିବ, ବାପା ମାଆଙ୍କ ଘର କଥା ହେଲେ ବାପା ମାଆଙ୍କ କଥା ସେ ମାନୁଥିବ, ତାଙ୍କର ସେ ଯାହା କହୁଥିବ ସେଇ କଥାରେ ସେ ପରିଚାଳିତ ହେଉଥିବ, ଭଲ କଥା ଶିଖୁଥିବ, ଭଲ କାମ କରୁଥିବ। ଏବଂ ବିଦ୍ୟାଳୟ ସ୍ତରକୁ ଯେତେବେଳେ ମନେକର ସେ ଗଲା, ସେତେବେଳେ କ'ଣ ହେଲା ନା ଶିକ୍ଷକମାନଙ୍କ ସହିତ ଉତ୍ତମ ବ୍ୟବହାର ଥିବ, ଛାତ୍ରଛାତ୍ରୀ ବା ତା ସହପାଠୀଗଣଙ୍କ ସହିତ ଭଲ ବନ୍ଧୁତ୍ୱ ବାତାବରଣ ସୃଷ୍ଟି କରିପାରୁଥିବ, ଶ୍ରେଣୀରେ ଭଲ ପାଠ ପଢ଼ୁଥିବ, ଉପସ୍ଥାନ କ୍ଷେତ୍ରରେ ମଧ୍ୟ ସେ ସବୁଦିନ ବିଦ୍ୟାଳୟକୁ ଯାଉଥିବ ଓ ବିଦ୍ୟାଳୟର ଯାହା ଆଇନ କାନୁନ ତାକୁ ମାନିକି ସେ ଚଳୁଥିବ। ତ ଏଇଭଳି ଭାବେ ଗୋଟେ ଛାତ୍ରକୁ ଆମେ ଆଦର୍ଶ ଛାତ୍ର ବୋଲି କହିପାରିବା। ସେମିତି ଗୋଟେ ଆଦର୍ଶ ଇନ୍ଧନ, ସେମିତି ତା'ର ସବୁ ଗୁଣ ଗୁଡ଼ାକ, କ୍ୱାଲିଟି ଗୁଡ଼ାକ, ଲକ୍ଷଣ ଗୁଡ଼ାକ ସବୁ ଠିକ୍ ହେଇଥିବା ଦରକାର। ଯେମିତିକି ତାକୁ ସୁବିଧାରେ ବେଶୀ ଦିନ ସଂରକ୍ଷଣ କରି ଆମେ ରଖିପାରୁଥିବା, କିଛି ନଷ୍ଟ ହେଉନଥିବ, ଏଥିରୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଆମେ ତାକୁ ସୁବିଧାରେ ନେବା ଆଣିବା କରିପାରୁଥିବା। ତେଣୁକରି ଏହାର ଉଚ୍ଚ କ୍ୟାଲୋରି ମୂଲ୍ୟ ତଥା ଅର୍ଥାତ୍ ଅପେକ୍ଷାକୃତ ଅଳ୍ପ ଇନ୍ଧନରୁ ବେଶୀ ତାପଶକ୍ତି ଉତ୍ପନ୍ନ ହେଉଥିବ, ଏହା ଶସ୍ତା, ସୁବିଧାରେ ସବୁଠାରେ ମିଳିପାରୁଥିବ। ହେଲା ପିଲେ, ଏଇସବୁ ଗୁଣ ଗୁଡ଼ାକ, ଲକ୍ଷଣ ଗୁଡ଼ାକ ଯାହା ପାଖରେ ରହିବ, ତା ତନ୍ମଧ୍ୟରୁ ତା ଭିତରୁ ଗୋଟିଏ ହେଉଛି ପିଲେ କିଏ ନା ବର୍ତ୍ତମାନ ଆମେ ବ୍ୟବହାର କରୁଥିବା LPG gas. ତା ପାଖରେ ଏଇସବୁ ଗୁଣ ଗୁଡ଼ାକ ନିଶ୍ଚିନ୍ତ ଭାବେ ପିଲେ ଅଛି। ଏଇ ପ୍ରକାର ଆମେ ପିଲେ ଜାଣିଲେ ଆଦର୍ଶର ଇନ୍ଧନର କ'ଣ କ'ଣ ସବୁ ଗୁଣ ଆମର ହେଇପାରିବ। ତ ସେଗୁଡ଼ା ଟିକେ ଓଭରଅଲ୍ ତୁମେ ଟିକେ ମନ ଦେବ। ଭଲ କୋଶ୍ଚିନ୍ଟେ ପିଲେ, ପରୀକ୍ଷାରେ ମଧ୍ୟ ବହୁତ ବାର ପଡ଼େ ଏଟାକୁ। ତେଣୁ ଏଇଟା ଟିକେ ସୁନ୍ଦର ଭାବରେ ମନ ଦେଇକି ତୁମେ କ'ଣ କରିବ? ପଢ଼ିବ। ହେଲା, ତେଣୁ ସବୁବେଳେ ପାଠ ପଢ଼ିବାର ଅର୍ଥ ପିଲେ, ବିଜ୍ଞାନ ପଢ଼ିବାର ଅର୍ଥ ନିଜକୁ ବାହ୍ୟ ଜଗତ ସହିତ ଯୋଡ଼ିବ। ଯେମିତି ଆମେ ଯୋଡ଼ିଲେ ବର୍ତ୍ତମାନ ଆମର ଆଦର୍ଶ ଇନ୍ଧନକୁ ଆମେ ଗୋଟେ ଆଦର୍ଶ ଛାତ୍ର ସହିତ ଯେମିତି ଯୋଡ଼ି ପାରିଲେ, ସେଇଭଳି ଭାବେ ତୁମେ କରିକି କମ୍ପାରିଜନ୍ କରିକି ପଢ଼ିବ, ବହୁତ ସୁନ୍ଦର ଭାବରେ ତୁମର ମନେ ରହିବ। ହେଲା ପିଲେ, ହଉ, ନେକ୍ସଟ କୋଶ୍ଚିନ୍କୁ ଯିବା। କ'ଣ ଅଛି ଦେଖିବା, ଏ ନେକ୍ସଟ କୋଶ୍ଚିନ୍ରେ କ'ଣ ଅଛି। ତ ଦେଖ ପିଲେ, ଆମର ନେକ୍ସଟ କୋଶ୍ଚିନ୍ ଆମେ ଯିବା ପିଲେ, ଅମ୍ଳ ବୃଷ୍ଟି କ'ଣ, ଏହା କେଉଁ ଅଞ୍ଚଳରେ ପିଲେ ହୋଇଥାଏ? ଜୀବାଶ୍ମ ଇନ୍ଧନର ଦହନରୁ ସଲଫର ଡାଇଅକ୍ସାଇଡ଼ ପିଲେ ନିର୍ଗତ ହୁଏ, ଯେଉଁଟା SO2 gas. ଏଇ ଗ୍ୟାସ୍ ଅମ୍ଳୀୟ ପ୍ରକୃତିର ଅଟେ। ଯେହେତୁ ଅକ୍ସାଇଡ଼ ପିଲେ ଯେଉଁଥିରେ ହେବ ସେଇଟା ଅମ୍ଳୀୟ ହେବ ପିଲେ, ଅମ୍ଳୀୟ ପ୍ରକୃତିର। ଏବଂ ଏମାନେ ବାୟୁମଣ୍ଡଳରେ ରହି ବୃଷ୍ଟି ଜଳ ସହ ମିଶି ପୃଥିବୀ ପୃଷ୍ଠକୁ ପିଲେ ଆସନ୍ତି। ଏହି ପ୍ରକାର ବୃଷ୍ଟିକୁ ଅମ୍ଳ ବୃଷ୍ଟି ପିଲେ କୁହାଯାଏ, କାରଣ ସଲଫର ଡାଇଅକ୍ସାଇଡ଼ ବୃଷ୍ଟି ଜଳ ସହ ମିଶିଲେ ଅମ୍ଳ ସୃଷ୍ଟି କରିଥାଏ। ଏ ପ୍ରକାର ବୃଷ୍ଟି ଶିଳ୍ପାଞ୍ଚଳର ଆଖପାଖ ଅଞ୍ଚଳରେ ପିଲେ ସବୁ ପ୍ରାୟ ସମୟରେ ପିଲେ ଏଇଟା ହୁଏ। ତେଣୁ ଏଇଭଳି ଭାବେ ଅମ୍ଳ ବୃଷ୍ଟି ତ ଶିଳ୍ପାଞ୍ଚଳ ହୁଏ, ତା'ର କ୍ଷତିକାରୀ ପ୍ରଭାବ ଆମ ଉପରେ ମଧ୍ୟ ପଡ଼େ। ଏବଂ ଅନ୍ୟାନ୍ୟ ଦେଖିବ ବିଭିନ୍ନ ପ୍ରକାର ସବୁ ସ୍ମୃତିସ୍ତମ୍ଭ, ଆମର ଯେମିତି ତାଜମହଲ କଥା ଏଇନା ଆଲୋଚନା କରୁଥିଲେ, ସେଭଳି ଏକ ବଡ଼ ବଡ଼ କୋଠା ବାଡ଼ି ଉପରେ ସବୁ ଉପରେ ତା'ର ଗୋଟେ ଆମର ପ୍ରଭାବ ପିଲେ ପଡ଼େ, ଯାହାଫଳରେ କି ସେଇଟା କ୍ଷତି ହୁଏ। ଆମ ଶରୀରରେ ତ ଅମ୍ଳ ପଡ଼ିଲେ ପିଲେ ଆମ ଶରୀରରେ ବି କ୍ଷତି ହେବ ନା ନାହିଁ? ଅନେକ ଗୁଡ଼ିଏ ପିଲେ କ୍ଷତି ହୁଏ। ଏଇସବୁ ପ୍ରକାର ଅମ୍ଳ ବୃଷ୍ଟିର ପ୍ରଭାବଟା ଆମ ଉପରେ ପଡ଼େ। ଆଉ ମୁଖ୍ୟତଃ ଏ ଅଞ୍ଚଳରେ, କେଉଁ ଅଞ୍ଚଳରେ ନା ଆମର ପ୍ରାୟତଃ ଇଏ ଶିଳ୍ପାଞ୍ଚଳ ମାନଙ୍କର ଆଖପାଖରେ ପିଲେ ହୁଏ, କାହିଁକିନା ସେଇ ଜାଗାରେ ଅଧିକ ପରିମାଣର କଣିକା ଗୁଡ଼ିକ ସବୁ ପିଲେ ଘୁରି ବୁଲନ୍ତି, ସେଗୁଡ଼ାକ ହିଁ ଅମ୍ଳଟା ସେଇଠି ଜାଗାରେ ଅଧିକା ଥାଏ, ଯାହାଫଳରେ କି ସେଇଟା ବାଷ୍ପୀଭୂତ ଯେତେବେଳେ ବାୟୁମଣ୍ଡଳରେ ରହେ, ତା'ର SO2ଟା ସେଇଠି ପିଲେ ନିର୍ଗତ ହୁଏ। ଆଉ କଳକାରଖାନା ଯେଉଁ ଅଞ୍ଚଳ ଥାଏ, ସେଇ ଅଞ୍ଚଳରେ ଏଇଟା ଏହାର ପ୍ରଭାବଟା ପିଲେ ପଡ଼େ। ଆଉ ହେଲା ପିଲେ, ତ ନେକ୍ସଟ କୋଶ୍ଚିନ୍ ତାପରେ ଆମେ ଯିବା। ଦେଖ, ତାପରେ ପିଲେ ଆମେ ଆଲୋଚନା କରିବା ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ। ଭୌତିକ ପରିବର୍ତ୍ତନ କ'ଣ, ରାସାୟନିକ ପରିବର୍ତ୍ତନ କ'ଣ ଆମେ ଜାଣିବା ପିଲେ ଆଗ। ତ ଭୌତିକ ପରିବର୍ତ୍ତନରେ ପଦାର୍ଥରେ କେବଳ ରୂପରେ ପରିବର୍ତ୍ତନ ହୁଏ, ବର୍ଣ୍ଣରେ ପରିବର୍ତ୍ତନ ହୁଏ, ଅବସ୍ଥାରେ ପରିବର୍ତ୍ତନ ହୁଏ, ସାମୟିକ ଭାବରେ ପରିବର୍ତ୍ତନ କିନ୍ତୁ ଏଥିରେ ହୁଏ, ପରମାନେଣ୍ଟଲି ପରିବର୍ତ୍ତନ ଏଥିରେ ହୁଏ ନାହିଁ। କିନ୍ତୁ ରାସାୟନିକ ପରିବର୍ତ୍ତନରେ କ'ଣ ହୁଏ ନା ଯାହା ପରିବର୍ତ୍ତନ ହେବ ପରମାନେଣ୍ଟଲି ପିଲେ ପରିବର୍ତ୍ତନ ହେବ, ତା ଦେହରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦୁଇରେ ହେଉଛି ଏହି ପରିବର୍ତ୍ତନ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, କିନ୍ତୁ ରାସାୟନିକ ପରିବର୍ତ୍ତନ ସ୍ଥାୟୀ ହେଇଯିବ କିନ୍ତୁ ଅପ୍ରତ୍ୟାବର୍ତ୍ତୀ, ଆଉ ପଛକୁ ଫେରିପାରିବ ନାହିଁ। ଏଥିରେ ବସ୍ତୁତ୍ୱରେ ପରିବର୍ତ୍ତନ ଘଟେ ନାହିଁ, କିନ୍ତୁ ଏଥିରେ ବସ୍ତୁତ୍ୱରେ ପରିବର୍ତ୍ତନ ପିଲେ ଘଟିବ। କେଉଁଥିରେ? ରାସାୟନିକ ପରିବର୍ତ୍ତନରେ। କିନ୍ତୁ ଭୌତିକ ପରିବର୍ତ୍ତନ ଏଥିରେ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, କିନ୍ତୁ ଏଥିରେ ନୂତନ ପଦାର୍ଥ ସୃଷ୍ଟି ହୁଏ। ସପୋଜ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, ଜଳ ବରଫ ପାଲଟିବା। ଏଠି ପିଲେ କ'ଣ ହେଲା ନା ଜଳଟି ଯେତେବେଳେ ବରଫ ହେଲା, ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥାକୁ ପିଲେ ଗତି କଲା, ଯେଉଁଟାକି ଜଳଟା ସାଧାରଣତଃ ଭାବେ ତରଳ ଅବସ୍ଥାରେ ଥାଏ, ସେ କଠିନ ଅବସ୍ଥାକୁ ଗଲା। କଠିନ ଅବସ୍ଥାକୁ ସିନା ପିଲେ ଗଲା, କିନ୍ତୁ ଏଇଟା ସାମୟିକ ପରିବର୍ତ୍ତନ ହେଲା, କିଛି ସମୟ ପରେ ପୁଣି ଜଳ ସିଏ ହେଇଯିବ ନା ନାହିଁ? ତେଣୁ ଏଇଟା ହେଉଛି ଅସ୍ଥାୟୀ ହେଲା ଏବଂ ପ୍ରତ୍ୟାବର୍ତ୍ତୀ ମଧ୍ୟ ଜଳକୁ ପୁଣି ଫେରିଲା। ଏଥିରେ ବସ୍ତୁତ୍ୱରେ ମଧ୍ୟ କିଛି ପରିବର୍ତ୍ତନ ହେବନି, ଅର୍ଥାତ୍ ଜଳର ଓଜନ ଯାହା ଥିବ ଏବଂ ତାର ସେମିତି ବରଫ ହେଲା ଆମର ତାର ଓଜନଟା ମଧ୍ୟ ସେଇଭଳିଆ ହେଇଯିବ। ଏଥିରେ କିଛି ନୂତନ ପଦାର୍ଥ ସୃଷ୍ଟି ହେଲା କି ନା? ବରଫ ଯାହା, ଜଳ ମଧ୍ୟ ସେଇଆ। ଉଭୟଙ୍କର ସଂକେତ ହେଉଛି H2O। ଏଇଟା ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା। ତ ରାସାୟନିକ ପରିବର୍ତ୍ତନ ସେମିତି ଗୋଟେ ଏକ୍ଜାମ୍ପଲ୍ ନେବା ପିଲେ, କାଠ ଜଳି ଅଙ୍ଗାର ହେବା। ଏଠି କ'ଣ ହେଲା? ରାସାୟନିକ ପରିବର୍ତ୍ତନଟି ଅଣୁ ସଂରଚନା ପିଲେ ପରିବର୍ତ୍ତନ ହେଲା। କାଠର ଅଣୁ ସଂରଚନା ଯାହା ଥିଲା, ଅଙ୍ଗାରର ପିଲେ ସେଇଆ ନୁହେଁ, ପରିବର୍ତ୍ତନ ହେଲା। ଏହି ପରିବର୍ତ୍ତନ ସ୍ଥାୟୀ ହେଇଗଲା। ଅଙ୍ଗାରଟା କେବେ ବି ହେଲେ ଆଉ କାଠ ପିଲେ ହେଇପାରିବନି ଏବଂ ଅପ୍ରତ୍ୟାବର୍ତ୍ତୀ ମଧ୍ୟ ହେଲା, ଆଉ ପରିବର୍ତ୍ତନ କରିପାରିବ ନାହିଁ। ଏଥିରୁ ବସ୍ତୁତ୍ୱରେ ପରିବର୍ତ୍ତନ ମଧ୍ୟ ଘଟିଲା, କାହିଁକିନା କାଠର ଓଜନ ଯାହା ଥିବ ପିଲେ, ଯେତେବେଳେ ଅଙ୍ଗାର ହେଇଯିବ, ନିଶ୍ଚିତ ଭାବେ ତା'ର ଓଜନଟା ହ୍ରାସ ପାଇଯିବ, କମିଯିବ। ତାହେଲେ ଏଥିରୁ ନୂତନ ପଦାର୍ଥ ମଧ୍ୟ ସୃଷ୍ଟି ହେଲା। ହେଲା ନା ହେଲାନି? କାଠ ଯାହା କ'ଣ ଅଙ୍ଗାର ସେୟା କି? ନୂଆ ଭାବରେ, ନୂତନ ଭାବରେ ଆଉ ଗୋଟେ ପଦାର୍ଥ ପିଲେ ସେ ହେଲା। ଏହି ପ୍ରକାର ଭାବରେ ଆମେ କଲେ କେଉଁଟାକୁ ନା ରାସାୟନିକ ପରିବର୍ତ୍ତନ ଏବଂ ଭୌତିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟକୁ ପିଲେ ଅନୁଧ୍ୟାନ କଲେ। ଏମିତି କରି ତୁମେ ମଧ୍ୟ ଆଉ ଗୋଟେ ଯୋଡ଼େ ଏକ୍ଜାମ୍ପଲ୍ ନେଇକି ତା ଦେହରେ ଲେଖିବ ପିଲେ। ହେଲା ପିଲେ? ଏଇଭଳି ଭାବେ ମନେ ରଖିବ, ରାସାୟନିକ ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟକୁ ସୁନ୍ଦର ଭାବରେ ମନେ ରଖିକିରି ନୋଟ୍ସ କରିବ। ହେଲା ପିଲେ? ତ ପିଲେ, ଆଜି ଆମେ ଆଉ ଗୋଟେ ଲାଷ୍ଟ କୋଶ୍ଚିନ୍ ଏଇଟା କରିବା। ତ ଏଇ କୋଶ୍ଚିନ୍ଟା ହେଲା, ଦହନ ପାଇଁ ବାୟୁ ଆବଶ୍ୟକ, ଗୋଟିଏ ସରଳ ପରୀକ୍ଷା ଦ୍ୱାରା ଆମେ ବୁଝାଇବା। ତ ଦେଖ, ଆମେ କ'ଣ କରିବା ନା ଟେବୁଲ ଉପରେ ଗୋଟିଏ ଜଳନ୍ତା ମହମବତୀ ରଖିବା। ଦ୍ୱିତୀୟ ପଏଣ୍ଟରେ ମହମବତୀ ଉପରେ ଗୋଟିଏ କାଚ ଗ୍ଲାସ୍ ଘୋଡ଼େଇ ଦିଆଯାଉ। ଦେଖାଯିବ ଯେ ମହମବତୀ ଅଳ୍ପ ସମୟ ପରେ ପିଲେ କ'ଣ ହେବ? ଜଳିବ ଏବଂ ତାପରେ ଲିଭିଯିବ। ତାହେଲେ ପର୍ଯ୍ୟବେକ୍ଷଣ କ'ଣ ହେଲା ନା ପର୍ଯ୍ୟବେକ୍ଷଣ ଆମେ ଦେଖିଲେ ଟେବୁଲ ଉପରେ ଗୋଟିଏ ଜଳନ୍ତା ମହମବତୀ ରଖାଯାଇଛି ଓ ଗ୍ଲାସ୍ ମଧ୍ୟରେ ଯେତେବେଳେ ତାକୁ ଆମେ ଦେଖିଲେ ଯେ ପର୍ଯ୍ୟବେକ୍ଷଣରେ ଗ୍ଲାସ୍ ମଧ୍ୟରେ ଯେତିକି ବାୟୁ ଥିଲା, ସେଥିରେ ଥିବା ଅମ୍ଳଜାନ ମହମବତୀର ଦହନରେ ପିଲେ ଖର୍ଚ୍ଚ ହୋଇଗଲା। କାହିଁକିନା ଆମେ ଜାଣିଛେ ଅମ୍ଳଜାନ ପିଲେ କ'ଣ କରେ? ଜଳିବାରେ ସାହାଯ୍ୟ କରେ। ତେଣୁ ଯେତିକି ସମୟ ପର୍ଯ୍ୟନ୍ତ ତା ଭିତରେ ଅମ୍ଳଜାନ ରହିଲା, ସେ ତାକୁ ବ୍ୟବହାର କରିଥିଲା ଏବଂ ଅମ୍ଳଜାନ ଯେତେବେଳେ ସରିଗଲା, ଅଟୋମେଟିକାଲି ପିଲେ ମହମବତୀ ଲିଭିଗଲା। ତାହେଲେ ମହମବତୀ ଜଳିବା ପାଇଁ ଆଉ ଅଧିକ ଅମ୍ଳଜାନ ପାଇଲା ନାହିଁ, ତେଣୁ ଲିଭିଗଲା। ସୁତରାଂ ଦହନ ପାଇଁ ବାୟୁ ପିଲେ କ'ଣ ଆବଶ୍ୟକ ବୋଲି ଆମେ ଜାଣିଲେ। ତେଣୁ ଅମ୍ଳଜାନ ଆମର ଜଳିବାରେ ପିଲେ ସାହାଯ୍ୟ କରେ। ତ ଇଏ ଗୋଟେ ଛୋଟିଆ ପରୀକ୍ଷାରେ ଯଦି ପଡ଼ିଲା ପିଲେ, ଦହନ ପାଇଁ ବାୟୁ ଆବଶ୍ୟକ ବା ଦହନ ପାଇଁ ଅମ୍ଳଜାନ ଆବଶ୍ୟକ, ଏମିତି କରିକି ଲେଖି ମଧ୍ୟ କୋଶ୍ଚିନ୍ କରିପାରିବ। ତ ଗୋଟିଏ ସରଳ ପରୀକ୍ଷା ଦ୍ୱାରା ବୁଝାଅ। ତାହେଲେ ଆମେ କ'ଣ କରିବା ନା ଟେବୁଲ ଉପରେ ଗୋଟେ ମହମବତୀଟେ ଜାଳିବା। ଜାଳିଲା ପରେ, ତାପରେ ମହମବତୀ ଜାଳି ସାରିଲା ପରେ ତା ଉପରେ କ'ଣ କରିବା ନା ଗୋଟେ କାଚ ଗ୍ଲାସଟେ ଘୋଡ଼େଇ ଦେବା। ଦେଖିବା କିଛି ସମୟ ପର୍ଯ୍ୟନ୍ତ ଜଳିଲା ପରେ ମହମବତୀଟି କ'ଣ ହେଇଛି? ଲିଭି ଯାଉଛି। ଲିଭିଯିବାର କାରଣ କ'ଣ? ଯେତେବେଳେ ଆମେ ପର୍ଯ୍ୟବେକ୍ଷଣ କରିବା, ସେତେବେଳକୁ ଆମେ ଜାଣିବା ଗ୍ଲାସ୍ ମଧ୍ୟରେ ଯେତିକି ବାୟୁ ଥିଲା, ସେଥିରେ ଥିବା ଅମ୍ଳଜାନ ମହମବତୀରେ ଦହନର ଖର୍ଚ୍ଚ ପିଲେ ହୋଇଗଲା, ଯାହାଫଳରେ କି ମହମବତୀଟି ଜଳିବା ପାଇଁ ଆଉ ଅଧିକ ଅମ୍ଳଜାନ ପିଲେ ପାଇଲା ନାହିଁ। ଯାହାଫଳରେ କି ଯେହେତୁ ଅମ୍ଳଜାନ ପାଇଲାନି, କାହିଁକିନା ଅମ୍ଳଜାନଟା ପିଲେ ହେଉଛି ମୁଖ୍ୟ, କାହିଁକିନା ଏଟା ଜଳିବାରେ ପିଲେ ସାହାଯ୍ୟ କରେ। ତେଣୁକରି ଯେତେବେଳେ ଅମ୍ଳଜାନ ସରିଗଲା ଗ୍ଲାସ୍ ଭିତରୁ, ତେଣୁ ଅଟୋମେଟିକାଲି ଆମର କ'ଣ ହେଲା? ସେଇ ଯେଉଁ ମହମବତୀଟି ଲିଭିଗଲା। ତାହେଲେ ଏଇ ପ୍ରକାର ଆମେ ଜାଣିଲେ ଦହନ ପାଇଁ ଆମର ନିହାତି ଭାବେ ଦରକାର ପିଲେ କ'ଣ? ଅମ୍ଳଜାନ ଦରକାର, ଯେଉଁଟାକି ଅମ୍ଳଜାନକୁ କୁହାଯାଏ ଦହନର ଏକ ସହାୟକ ପଦାର୍ଥ। ଦହନ ପାଇଁ ତିନିଟା ଜିନିଷ ଆମର ଦରକାର। ଗୋଟେ ହେଉଛି ଦାହ୍ୟ ପଦାର୍ଥ, ଗୋଟେ ଦହନର ସହାୟକ ପଦାର୍ଥ, ଆଉ ଗୋଟେ ପ୍ରଜ୍ୱଳନ ତାପମାତ୍ରା। ତନ୍ମଧ୍ୟରୁ ପିଲେ ଅମ୍ଳଜାନ ହେଉଛି ଦହନର ସହାୟକ ପଦାର୍ଥ ହେଉଛି ଅନ୍ୟତମ। ତେଣୁ ଏହି ପରୀକ୍ଷାରେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଦହନ ପାଇଁ ନିଶ୍ଚିନ୍ତ ଭାବେ ବାୟୁର ଆବଶ୍ୟକତା ରହିଛି। ବାୟୁ ମାନେ ସ୍ପେସିଆଲି ଅମ୍ଳଜାନର ଆବଶ୍ୟକତା ରହିଛି। ଏଇଭଳି ଭାବେ ଆମେ ପାଞ୍ଚ ଛଅଟି ପିଲେ କୋଶ୍ଚିନ୍ ଆମେ ଆଲୋଚନା କଲେ। ତ ଏ ବିଷୟଟି ପିଲେ ସରିଲା ଆମର। ତୁମେ ଓଭରାଲି ଏକୁ ମନ ଦେଇକି ଟିକେ ପଢ଼ାପଢ଼ି କରିବ ଏବଂ ପୁରାପୁରି ପୁରା ଏକଦମ ପ୍ରାଞ୍ଜଳ ଭାବରେ ଏକୁ ମନେ ରଖିଦେବ। ଓକେ ପିଲେ, ଅଲ୍ the best. ପିଲାମାନେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଏଇଥିପାଇଁ ଯେହେତୁ ଆମେ ବିଷୟଟି ପିଲେ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ କଲେ। ଓକେ।